ଦୁର୍ବଳ ହେଉଛି ବାତ୍ୟା ଅସାନି। ଭୀଷଣ ବାତ୍ୟାରୁ ବାତ୍ୟାରେ ବଦଳି ଯାଇଛି। ଆସନ୍ତାକାଲି ସକାଳେ ଆନ୍ଧ୍ର ଉପକୂଳର ନିକଟତର ହେବ। କାକିନାଡ଼ା ପାଖରୁ ରିକଭ କରି ଓଡ଼ିଶା ଉପକୂଳ ଆଡ଼େ ଗତି କରିବ। ତେବେ ସଂଶୋଧନ କରାଯାଇଛି ଏବଂ ସୂଚନା ଦିଆଯାଇଛି କି ହୁଏତ କାକିନାଡ଼ାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ଏପଟେ ଓଡ଼ିଶା ଉପକୂଳ ନିକଟତର ହେବା ବେଳକୁ ଅସାନି ଥିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେଣୁ ବାତ୍ୟା ପ୍ରଭାବରେ ଆନ୍ଧ୍ରରେ ଅଧିକ ପବନ ହେବ ଏବଂ ଓଡ଼ିଶା ଉପକୂଳରେ ଅଧିକ ବର୍ଷା ହେବ।
ଆନ୍ଧ୍ରରେ ପବନ, ଓଡ଼ିଶାରେ ବର୍ଷା। ବାତ୍ୟା ଅସାନିକୁ ନେଇ ଓଡ଼ିଶା ପାଇଁ ବିପଦ ନାହିଁ, କେବଳ ରହିଛି ବର୍ଷାର ଡର। କିନ୍ତୁ ଆନ୍ଧ୍ର ଉପକୂଳରେ ପ୍ରବଳ ପବନର ଆଶଙ୍କା କରିଛି ପାଣିପାଗ ବିଭାଗ। ଅନୁମାନ କରାଯାଉଛି 11 ତାରିଖ ସକାଳ ଆନ୍ଧ୍ର ଉପକୂଳ ନିକଟତର ହେବ ଅସାନି, ପରେ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇବ। ତେଣୁ ଆନ୍ଧ୍ର ଉପକୂଳ ପାଇଁ ଜାରି କରାଯାଇଛି ସତର୍କ ସୂଚନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି ଅସାନି। ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅସାନି ଆଗଉଛି। ଆନ୍ଧ୍ର ଉପକୂଳ କାକିନାଡ଼ା ପାଖରେ ପହଞ୍ଚିବା ପରେ ରିକର୍ଭ କରି ଓଡ଼ିଶା ଉପକୂଳ ଆଡ଼େ ଗତି କରିବ। ଓଡ଼ିଶା ଉପକୂଳର ନିକଟତର ହେବା ବେଳକୁ ବାତ୍ୟା ଗଭୀର ଅବପାତ କିମ୍ବା ଅବପାତରେ ପରିଣତ ହୋଇସାରିଥିବ। ଅନୁମାନ କରାଯାଉଛି ଏହା ଗୋପାଳପୁରଠାରୁ 78 କିଲୋମିଟର ଏବଂ ପୁରୀଠାରୁ 153 କିଲୋମିଟର ଦୂର ଦେଇ ଅତିକ୍ରମ କରିଯିବ।
इसका रिकर्व होने का चांसेस है नॉर्थ नॉर्थ वेस्ट ईस्टवर्ड और मूव होकर के हमारा north west Bay of Bengal off North Andhra Pradesh and Orissa coast में आने का चांसेस है। और इंटेंसिटी जो है अभी सिस्टम ग्रेजुअली वीकेन हो रहा है और नेक्स्ट 24 आवर्स में साइक्लोनिक स्टॉर्म में वीकेन होने का चांसेस है।
ବାତ୍ୟା ଅସାନି ପ୍ରଭାବରେ ଆଗାମୀ 3 ଦିନ ଧରି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ। ମଙ୍ଗଳବାର କିଛି ସ୍ଥାନରେ ବର୍ଷା ହୋଇଛି। 10ରୁ 11 ତାରିଖ ପୂର୍ବାହ୍ନ ଯାଏଁ 5ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 11 ତାରିଖରେ ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହ କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ସେହିପରି 12 ତାରିଖରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳ ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ।
मेनली हेवी रेनफॉल का वार्निंग हमारा जो है गजपति, गंजाम, मलकानगिरी, कोरापुट और पुरी, ये डिस्ट्रिक्ट, ये सब डिस्ट्रिक्ट का अंदर में एक दो जगह करके हेवी रेनफॉल नेक्स्ट 24 मीन्स का 24 आवर्स में मीन्स आज होने का, मेनली नाइट का तरह होने का चांसेस है।
କୃଷି ପାଣିପାଗ ବିଶେଷଜ୍ଞ କହିଛନ୍ତି, ଯେହେତୁ ବାତ୍ୟା ପ୍ରଭାବରେ ପବନ କମ୍, ଅଧିକ ବର୍ଷାର ସମ୍ଭାବନା ରହିଛି, ତେଣୁ ଚାଷୀମାନେ ଅମଳ କରିଥିବା ଫସଲକୁ ପ୍ରଥମେ ସୁରକ୍ଷିତ ଭାବେ ରଖନ୍ତୁ। ଯେଉଁ ସବୁ ଫସଲ ଅମଳ ନ ହୋଇପାରିଛି, ଜମିରୁ ଆଗୁଆ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରନ୍ତୁ, ଯେମିତି ଠିଆ ପାଣି ଜମି ରହିବ ନାହିଁ। ଲଟା ଜାତୀୟ ଗଛକୁ ଡେରା ଦେଇ ରଖନ୍ତୁ।
ଯେଉଁ ଫସଲ ଗୁଡ଼ିକ ଅମଳ କରିସାରିଛନ୍ତି ତାକୁ ଯଥାସମ୍ଭବ ସୁରକ୍ଷିତ ଭାବରେ ଘୋଡ଼ାଇକି ରଖିବେ, ଯେପରି ସେଥିରେ ଆମର ବର୍ଷା ପାଣିର କୌଣସି ନ ପଡ଼ିବ ତାର ବ୍ୟବସ୍ଥା କରିବେ। ଏବଂ ଯେଉଁ ଫସଲ ଗୁଡ଼ିକ ଆପଣଙ୍କର ଜମିରେ ରହିଯାଇଛି, ଅମଳ ହୋଇପାରି ନାହିଁ, ସେଥିରୁ ଆପଣ ଯଥାଶୀଘ୍ର ଜଳ ନିଷ୍କାସନର ବ୍ୟବସ୍ଥା କରିବେ। ନାଳିର ମୁହଁ ଗୁଡ଼ିକ ଖୋଲା ରଖିବେ। ଲଟା ଜାତୀୟ ପନିପରିବା ତାକୁ ଆପଣ ଯେଉଁ ଷ୍ଟେକିଂ କୁହନ୍ତି ବା ଯେଉଁ ଢେରା ଦେଇକି ରଖିବେ। ଏବଂ ଆମର ଯେଉଁ ଜାଗାରେ ଦେଖିବେ ଆଖୁ ଗଛ ହେଲା କିମ୍ବା କଦଳୀ ଗଛ ହେଲା, ଏସବୁକୁ ମଧ୍ୟ ସମ୍ଭାବ୍ୟ ପବନରୁ ଯେମିତି ନ ପଡ଼ିଯିବ ତା ପାଇଁ ଢେରା ଦେଇକି ରଖିବାର ବ୍ୟବସ୍ଥା କରିବେ।
ବାତ୍ୟା ପାଇଁ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ପୁରୀ, ଧାମରା ଓ ପାରାଦୀପ ବନ୍ଦର ପାଇଁ ଜାରି କରାଯାଇଛି 2 ନମ୍ବର ବିପଦ ସଂକେତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୁଦ୍ରକୁ ଡର।